ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ ନିର୍ମାଣରେ କାର୍ଯ୍ୟରତ ଥିବା ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରେଳପଥ ନିର୍ମାଣରେ ଟ୍ରାକ୍ ଜଏଣ୍ଟ କାର୍ଯ୍ୟ ଚାଲିଥିବା ବେଳେ ନୋରପା ପାଖରେ ସେ କାର୍ଯ୍ୟରତ ଥିଲେ। ଗୁରୁବାର ଦିନ 1 ଘଣ୍ଟା ସମୟରେ ନିଜ କାର୍ଯ୍ୟ ସାରି ଅନ୍ୟ ଜଣେ ଶ୍ରମିକଙ୍କ ସହ ପାଖରେ ଥିବା ଶୁଣ୍ଡିବନ୍ଧକୁ ଗାଧୋଇବାକୁ ଯାଇଥିଲେ। ତାଙ୍କର ଅସାବଧାନତା ଯୋଗୁଁ ସେ ଅତ୍ୟଧିକ ଜଳ ମଧ୍ୟକୁ ପ୍ରବେଶ କରି ଆଉ ବାହାରକୁ ବାହାରି ପାରିନଥିଲେ। ସାଙ୍ଗରେ ଯାଇଥିବା ଯୁବକ ସଙ୍ଗେ ସଙ୍ଗେ ଅନ୍ୟ କାର୍ଯ୍ୟରତ ଶ୍ରମିକଙ୍କୁ ଡାକିଥିଲେ। ମାତ୍ର ବହୁତ ଖୋଜାଖୋଜି ପରେ ପାଣିରୁ ବାହାରକୁ ଆଣି ସଙ୍ଗେ ସଙ୍ଗେ ମନମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଜ ଗାଡ଼ି ଯୋଗେ ଆଣିଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଯୁବକ ଜଣକ ହେଲେ କୃଷ୍ଣଦେବ ଶୁକ୍ଳା, ରାମନଗର କଟ। ମୃତ ଯୁବକ ଜଣକ ହେଲେ କୃଷ୍ଣଦେବ ଶୁକ୍ଳା, ରାମନଗର ବାରବନ୍ଦକୀ ଗାଁର ହୋଇଥିବା ବେଳେ ଜିଲ୍ଲା କାନପୁର, ଉତ୍ତରପ୍ରଦେଶର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ମନମୁଣ୍ଡା ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷାଣ୍ଢଙ୍କ report, Smile TV News Live.